ଜାତୀୟ କଂଗ୍ରେସ ଦଳ ଆହ୍ୱାନ କ୍ରମେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ହରତାଳ କରାଯାଇଥିଲା। ନିମାପଡ଼ାଠାରେ ବ୍ଲକ ସଭାପତି ବିଜୟ ପ୍ରଧାନଙ୍କ ନେତୃତ୍ୱରେ ବ୍ଲକ ମହିଳା ସଭାନେତ୍ରୀ ପ୍ରଗତି ବରାଳ, ରେଣୁବାଳା ମାଝୀ, ହରିଜନ ଜିଲ୍ଲା ସେଲ୍ ଅଧ୍ୟକ୍ଷ ଗୋବିନ୍ଦ ମଲ୍ଲିକ, କାଳନ୍ଦୀ ବାରିକ, ବଟକୃଷ୍ଣ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ହେଉଛି ପୂର୍ବତନ ସାଧାରଣ ସମ୍ପାଦକ ପିସିସିର, ପୂର୍ବତନ ବ୍ଲକ ସଭାପତି ମଧ୍ୟ ଅଛି। ମୋର କହିବା କଥା ଅଛି, ଆଜି ଗୋଟେ ଦୀର୍ଘ ଏକ ମାସ ହେଇଗଲା, ଜଣେ ମା ତାକୁ ମର୍ଡ଼ର କରାଗଲା। ତାକୁ ସେ ଗୋଟେ ନ୍ୟାୟ ଚାହୁଁଥିଲା, କେଉଁଠି ଗୋଟେ ଭୁଲ ହେଉଛି, ଯୌନ କଳଙ୍କାରୀ ହେଉଛି, ସେଇଟା ଦେଖିକି ସେ ସେଇଟା ନ୍ୟାୟ ଚାହୁଁଥିଲା, ତାକୁ ମାରି ଦିଆଗଲା। ତାକୁ ମାରିଦେଲା ପରେ ଦୀର୍ଘ ଏକ ମାସ ହେଇଗଲା, ତାର ମୃତ୍ୟୁ ପରେ ତାର ହତ୍ୟାକାରୀକି କେମିତି ଧରାଯିବ, କ'ଣ ହେବ, ସେସବୁ କିଛି ନାହିଁ। କେବଳ ଗୋବିନ୍ଦ ସାହୁକୁ ଆଣି ବାନ୍ଧିଦେଲା ପରେ ସବୁ ସରକାରର ସବୁ କାମ ସରିଯାଇଛି ବୋଲି ସେ ଭାବୁଛନ୍ତି। କିନ୍ତୁ ଏଇ ସରକାର ଆମର କହୁଛି ମାଆକୁ ସମ୍ମାନ ଦେବା, ଗାଁକୁ କାମ ଦେବା, ଗାଁ ମାଆକୁ କ'ଣ ସମ୍ମାନ ଦେଲେ? ଜଣେ ମା ଆଜି ମରିଯାଇଛି, ତାକୁ ଜଣେ ଦିବଙ୍ଗତ ମୃତ୍ୟୁ ହେଇଯାଇଥିବା ମାଆକୁ ସମ୍ମାନ ଦେଇପାରୁନାହାନ୍ତି। ସେ ତାକୁ ତାର ମୃତ୍ୟୁରେ ଜଡ଼ିତ ଥିବା ମନ୍ତ୍ରୀଙ୍କୁ ପାଖରେ ଡାଏସ୍ ଉପରେ ବସାଇ ଓଡ଼ିଶାର ଯେତେ ମା ମାନେ ସମସ୍ତଙ୍କୁ କ'ଣ ଦେଉଛନ୍ତି ମଞ୍ଚ ଉପରେ, ସେ ସେମାନଙ୍କୁ କ'ଣ କହୁଛନ୍ତି ଯେ ମୁଁ ତମମାନଙ୍କୁ ଯିଏ ମାରିବ, ତମମାନଙ୍କୁ ଯିଏ ଧର୍ଷଣ କରିବ, ମୁଁ ତା କାନ୍ଧରେ ହାତ ପକାଇ ତାକୁ ଘୋଡ଼େଇ ରଖିବି ବୋଲି ଏଇଆ ହିଁ ସେ ବାର୍ତ୍ତା ଦେଉଛନ୍ତି। ମୋ କହିବା କଥା, ହେ ସରକାର, ତମେ ତ କହୁଛ ମାଆକୁ ତମେ ସମ୍ମାନ ଦେଉଛ, ମାଆକୁ କ'ଣ ସମ୍ମାନ ଦେଉଛ? ତମେ ଭୋଟ ବାକ୍ସ ଭର୍ତ୍ତି କରିବ ବୋଲି ମଞ୍ଚ ସେ ମେସି ଆମର କ'ଣ ଏସ୍ଏଚ୍ ମାନଙ୍କୁ କିଛି କିଛି ଟଙ୍କା ଦେଇକିରି ତମେ ମା ମାନଙ୍କୁ ନେଇକିରି କେବଳ ତମେ ଭୋଟ ବାକ୍ସ ପୂର୍ଣ୍ଣ କରୁଛ, କିନ୍ତୁ ମା ମାନଙ୍କୁ କିଛି ତମେ ସମ୍ମାନ ଦଉନ। ଯଦି ସମ୍ମାନ ଦଉଥାନ୍ତ, ନବୀନ ସରକାର ତୁମେ ଇସ୍ତଫା ଦେଇସାରନ୍ତାଣି। ତମେ ଆମର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ବସାଇକିରି ତୁମେ ଭାଷଣ ଦେଇପାରିନଥାନ୍ତ। ତମେ ତାଙ୍କୁ ବହୁ ଶୀଘ୍ର ଇସ୍ତଫା ଦେବା ପାଇଁ କହିସାରନ୍ତେଣି। ଯେହେତୁ ଆପଣ ଆଜି ପର୍ଯ୍ୟନ୍ତ ତାଙ୍କୁ ଇସ୍ତଫା ଦେଇନାହାନ୍ତି, ତାହେଲେ ନିଜେ ଇସ୍ତଫା ଦିଅ। ତୁମେ କୌଣସି ପ୍ରକାର ମା ମାନଙ୍କୁ ସମ୍ମାନ ଦେଇପାରିବ ନାହିଁ। ତୁମ କେବଳ କଥାରେ ତମର କଥା ରହିଯାଉଛି, ତମ କଥା କୌଣସି କାମରେ ପରିବର୍ତ୍ତନ ହେଉନି। ମୋର ଏତିକି ଆଜି କହିବାର ଅଛି।
ଗୋପଠାରେ ବନରଞ୍ଜନ ପଟ୍ଟନାୟକ, କୋଣାର୍କଠାରେ ସୁଭାଷ ନାୟକ, କାକଟପୁରରେ ଲକ୍ଷ୍ମୀଧର ଖୁଣ୍ଟିଆ, ଅସ୍ତରଙ୍ଗଠାରେ ବ୍ଲକ ସଭାପତି ବାଉରିବନ୍ଦୀ ମହାନ୍ତିଙ୍କ ନେତୃତ୍ୱରେ ଏହି ହରତାଳ କାର୍ଯ୍ୟକ୍ରମ ସକାଳ 7ଟାରୁ ଆରମ୍ଭ ହୋଇ ଦିନ 12ଟାରେ ଶେଷ ହୋଇଛି।
ମୋର କହିବା କଥା, ଏ ଯୁବ ସମାଜ, ଏ ଯେଉଁ ନାରୀ ଶକ୍ତି ସଶକ୍ତିକରଣ ଠାରୁ ଆରମ୍ଭ କରି ମହିଳାମାନଙ୍କ ଶୋଇଯାଇଛନ୍ତି। ମୋର ପ୍ରଶ୍ନ, ବହୁ ଭାଷଣବାଜିରେ କଥା ନାହିଁ। ଏ ଓଡ଼ିଶା ବୋଧ ହୁଏ ସୁପ୍ତ ଅବସ୍ଥାକୁ ପଳେଇ ଯାଇଛି। ଏ ଓଡ଼ିଶାରେ ମାତୃଶକ୍ତି ବୋଲି ଆଉ କିଛି ନାହିଁ, ନାରୀ ଶକ୍ତିର ଅଭାବ ରହିଛି। ଏ ଯେଉଁ ସରକାର ଡୁଣ୍ଡୁବି ପିଟୁଛି ଯେ ନାରୀ ଶକ୍ତି ଆମେ ଉଠାଇ ଦେଇଛୁ, 15,000 10,000 ଦେଇକି ନାରୀମାନଙ୍କୁ ସଶକ୍ତିକରଣ କରାଯାଉଛି, ଇଏ ସେପଟେ 15,000 ନେଇକିରି ଏପଟେ ମା ଭଉଣୀଙ୍କ ଇଜ୍ଜତ ମତ ନେବା ପାଇଁ ଏମାନେ ପଶ୍ଚାତପଦ ହେଉନାହାନ୍ତି। ଧନ୍ୟବାଦ ଦେବି ଏଇ ମାଆମାନଙ୍କୁ, ଯାହା ହଉ ଏତେ ପ୍ରକାର ଅବ୍ୟବସ୍ଥା ଅତ୍ୟାଚାର ଭିତରେ ବିଜେଡ଼ି ସରକାରକୁ ସମର୍ଥନ ଜଣାଉଛନ୍ତି। ଧନ୍ୟବାଦ ଦେବି ସେଇ ମାଆମାନଙ୍କୁ, ସେଇ ଭଉଣୀମାନଙ୍କୁ। ସଦାବେଳେ ନବୀନ ପଟ୍ଟନାୟକ ଜୟ ଜୟ ଧ୍ୱନି କରାଯାଉଛି। ଧନ୍ୟବାଦ।
ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଶାନ୍ତିଶୃଙ୍ଖଳାର ସହ ହରତାଳ ହୋଇଥିଲା ବୋଲି ବିଜୟ ପ୍ରଧାନ ସୂଚନା ଦେଇଛନ୍ତି।
ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ପୁରୀ ଜିଲ୍ଲା ଦଲିତ କଂଗ୍ରେସର ଅଧ୍ୟକ୍ଷ। ମମିତା ମେହେର ହତ୍ୟାକାଣ୍ଡର ପ୍ରତିବାଦରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦର ଯେଉଁ ଡାକରା ଦିଆଯାଇଥିଲା, ସେହି ପରିପ୍ରେକ୍ଷୀରେ ହାଇକୋର୍ଟର ରାୟକୁ ସମ୍ମାନ ଜଣାଇ ଆମେ ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ମମିତା ମେହେର ହତ୍ୟାକାଣ୍ଡର ଏକ ମାସ ପୁରି ଯାଇଥିଲେ ମଧ୍ୟ ଏଥିରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ଆମର ଆଜି ଅନଶନ।
ମମିତା ମେହେରଙ୍କ ହତ୍ୟାକାଣ୍ଡରେ ଜଡ଼ିତ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଏହି ହରତାଳ କରାଯାଇଥିଲା ବୋଲି ବ୍ଲକ ମହିଳା ସଭାନେତ୍ରୀ ପ୍ରଗତି ବରାଳ ସୂଚନା ଦେଇଛନ୍ତି। ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ରଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।